ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 30 ଜୁଲାଇ 2021 ଶୁକ୍ରବାର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରେସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟରେ 10,578 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇବେ। ଟଙ୍କିକିଆ ଚାଉଳ ଏବଂ ବିଭିନ୍ନ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ସାମାଜିକ ସ୍ଥିତିରେ ଉନ୍ନତି ଆଣିପାରିଛି, ମୁଖ୍ୟମନ୍ତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଆସନ୍ତାକାଲିଠାରୁ ଅଫଲାଇନ୍ ମାଧ୍ୟମରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ମଧ୍ୟରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ସାଧାରଣ ଲୋକେ ଦେଖିପାରିବେ। ଏନେଇ High Court of Odisha live streaming of court proceedings rules 2021 ପ୍ରଣୟନ କରାଯାଇଛି। ଆଜି ରାଜ୍ୟରେ ସୁସ୍ଥ ହେଲେ 2039 ଜଣ କରୋନା ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା 95,30,028କୁ ବୃଦ୍ଧି। ଓଡ଼ିଶା ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ। ରାକେଶ ଆସ୍ଥାନାଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ସତ୍ୟ ପ୍ରଧାନ। ଏବେ ଏନ୍ଡିଆର୍ଏଫ୍ ଡିଜି ଅଛନ୍ତି ସତ୍ୟନାରାୟଣ ପ୍ରଧାନ। 1888 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଓଡ଼ିଆ ଆଇପିଏସ୍ ସତ୍ୟ ପ୍ରଧାନ। ଗତ ବର୍ଷ ମଧ୍ୟରେ ଜାତୀୟ ଶିକ୍ଷା ନୀତିକୁ ନେଇ ବହୁ ନିଷ୍ପତ୍ତି ନିଆଯାଇଛି। ନୂଆ ଶିକ୍ଷାନୀତି ରାଷ୍ଟ୍ର ନିର୍ମାଣରେ ବଡ଼ ଯୋଗଦାନ ରଖିବ। ଏବେ ଅନଲାଇନ୍ ଶିକ୍ଷା ଏକ ନିତ୍ୟ ନୈମିତିକ ପ୍ରକ୍ରିୟା ହୋଇଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀକ୍ଷା ପୋର୍ଟାଲରେ ଶିକ୍ଷାଦାନର ପ୍ରମୁଖ ମାଧ୍ୟମ ପାଲଟି ଯାଇଛି। ଆଜିର ଯୁବପିଢ଼ିକୁ ବନ୍ଧନରୁ ମୁକ୍ତି ଦରକାର, ଏକ୍ସପୋଜର ଦରକାର। ସାଧାରଣ ପରିବାରରୁ ଆସିଥିବା ଯୁବକ ଯୁବତୀ ଏବେ ଉତ୍କର୍ଷ ଦେଖାଯାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଆଜି ଭାରତୀୟ ଯୁବକ ଉନ୍ନତି କରି ଚାଲିଛନ୍ତି। ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତିର ବ୍ୟବସ୍ଥା ରହିଛି। 8 ତାରିଖରେ 14 ଇଞ୍ଜିନିୟରିଂ କଲେଜରେ 5 ଭାଷାରେ ପାଠ ପଢ଼ାଯିବ। ମାତୃଭାଷାରେ ପଢ଼ିଲେ ଗରିବ ପିଲାର ଆତ୍ମବିଶ୍ୱାସ ବଢ଼ିବ। ଟୋକିଓ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ଆଶା ମରିଯାଇଛି। 6 ଥର ବିଶ୍ୱ ଚାମ୍ପିୟନ ତଥା 2021 ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ମେରି କମ୍ ପ୍ରି କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛନ୍ତି। ମେଡିକାଲ ଶିକ୍ଷାରେ ଓବିସି ଆର୍ଥିକ ଅନଗ୍ରସର ବର୍ଗ ପାଇଁ ସଂରକ୍ଷଣ ଘୋଷଣା। ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଅନଗ୍ରସର ପାଇଁ 10% ସଂରକ୍ଷଣ। ରାଜ୍ୟରେ ଗତ 24 ଘଣ୍ଟାରେ 65 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5778। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9। ରାଜ୍ୟରେ ସାମାନ୍ୟ ଖସିଲା ସଂକ୍ରମଣ। ଦିନକରେ 1615 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 937 ଏବଂ ସ୍ଥାନୀୟ ସଂକ୍ରମିତ 678। ରାଜ୍ୟରେ ଆଉ 1699 ଆରୋଗ୍ୟ ଲାଭ କରିଥିଲା ବେଳେ ମୋଟ 95,10,049 ଜଣ ସୁସ୍ଥ। ରାଜ୍ୟରେ ସମ୍ପ୍ରତି 17,262 ଜଣ ସଂକ୍ରମିତ। ଦେଶରେ ଗୋଟିଏ ଦିନରେ 43,509 ନୂଆ କରୋନା ସଂକ୍ରମିତ ଚିହ୍ନଟ। 38,465 ଜଣ କରୋନାରୁ ଆରୋଗ୍ୟ ଲାଭ। ଦେଶରେ ମୋଟ 3,07,01,612 ଜଣ କରୋନା ସଂକ୍ରମିତ ସୁସ୍ଥ। ସମ୍ପ୍ରତି ମୋଟ 4,03,00,840 ଜଣ ସକ୍ରିୟ ସଂକ୍ରମିତ। ବୁଧବାର ସଂଖ୍ୟା ସୁଦ୍ଧା ମୋଟ 46.26 କୋଟି ନମୁନା ପରୀକ୍ଷା। ଦେଶରେ ମୋଟ 45.7 କୋଟି ପାନ୍ କୋଭିଡ ଟିକା ଦିଆସାରିଛି। ସମ୍ପ୍ରତି ଦେଶରେ ଦୈନିକ ସଂକ୍ରମଣ ହାର 2.52% ଏବଂ ସାପ୍ତାହିକ ହାର 2.38%। ଅଗଷ୍ଟ 15 ଯାଏ ଲକଡାଉନ ଅବଧି ବୃଦ୍ଧି କଲେ ପଶ୍ଚିମବଙ୍ଗ ସରକାର। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ମଧ୍ୟରେ କମନ ପିଜି ପ୍ରବେଶିକା ପରୀକ୍ଷା। ସୁନାବେଡ଼ା ହେବ ବାଘ ଅଭୟାରଣ୍ୟ। ଆଇଏଏସ୍ ସ୍ତରର ଅଦଳବଦଳ। ଅଶୋକ ମୀନା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ଝାଡ଼ଖଣ୍ଡରେ ଗାଡ଼ି ଧକ୍କା କରି ଅତିରିକ୍ତ ଜିଲ୍ଲା ଜଜ୍ଙ୍କୁ ହତ୍ୟା, ଅଟୋ ଡ୍ରାଇଭର ଓ ସହଯୋଗୀ ଗିରଫ। କେରଳରେ 31 ଜୁଲାଇ ଓ ଅଗଷ୍ଟ 1 ସମ୍ପୂର୍ଣ୍ଣ ତାଲାବନ୍ଦ। 24 ଘଣ୍ଟାରେ ସଂକ୍ରମଣ 22,000 ପାର। ତାଲିବାନ ହେଉଛି ସାଧାରଣ ନାଗରିକ ସାମରିକ ଗୋଷ୍ଠୀ ନୁହନ୍ତି, ଇମ୍ରାନ ଖାନ। ତାଲିବାନକୁ ପ୍ରଶଂସା ସହିତ ନିଜର ସମର୍ଥନ ଜଣାଇଲା ଚୀନ। ଲଘୁଚାପ ଘନୀଭୂତ, 10 ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱରରୁ 353 କରୋନା ଆକ୍ରାନ୍ତ ଚିହ୍ନଟ, 253 ସୁସ୍ଥ। ଖୋର୍ଦ୍ଧା ଏବଂ କଟକରେ ଲକଡାଉନ ଉଠିବା ସମ୍ଭାବନା କମ୍, ଡିଏମ୍ଇଟି। ବାଦଲ ଫଟା ବର୍ଷା ହେଲା କାଳ, କାଶ୍ମୀର କିସ୍ତୱାରରେ ରଚିଲା ପ୍ରଳୟ। ମାଟିରେ ମିଶିଲା ଘରଦ୍ୱାର, ଭାସିଗଲେ ଲୋକେ। ଆସାମ ମିଜୋରାମ ଭିତରେ ସୀମା ବିବାଦ, ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ସୀମା ଜଗିବ କେନ୍ଦ୍ରୀୟ ସୁରକ୍ଷା ବଳ। 132ଟି ଦେଶରେ ମାଡ଼ିଯିବା ପରେ ଚୀନକୁ ଅସ୍ତବ୍ୟସ୍ତ କଲାଣି କରୋନାର ଡେଲ୍ଟା ଭୂତାଣୁ। କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ, ଟିକା ନିଅନ୍ତୁ, ସର୍ବଦା ଜନଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।